ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ତ ବହୁତ ସାରା ଲୋକ ତ ଘରେ ବସି ୟୁଟ୍ୟୁବରୁ ବହୁତ ସାରା ପଇସା ଇନକମ୍ କରୁଛନ୍ତି। ତ ୟୁଟ୍ୟୁବରୁ ପଇସା କେମିତି ଇନକମ୍ କରାଯାଏ, ତ ୟୁଟ୍ୟୁବ୍ କେତେବେଳେ ପଇସା ଦେଇଥାଏ ଯଦି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ ଏକ୍ସପ୍ଲେନ୍ କରିବାକୁ ଯାଉଛି, ତ ୟୁଟ୍ୟୁବରୁ ପଇସା କେମିତି ଇନକମ୍ କରାଯାଏ, ୟୁଟ୍ୟୁବ୍ ଯଦି ଆପଣମାନେ ନୂଆ ଚ୍ୟାନେଲ୍ଟେ ଖୋଲିଛନ୍ତି ତ ଆପଣମାନଙ୍କୁ କେତେବେଳେ ମନିଟାଇଜ୍ ଆପଣଙ୍କର ହେବ, ଆପଣମାନଙ୍କୁ କେତେବେଳେ ହିଁ ପଇସା ମିଳିବ। ଠିକ୍ ଅଛି। ତ ଆପଣମାନେ ଦେଖିଥିବେ, ତ ବହୁତ ସାରା ଲୋକ ଘରେ ବସି ତ ଭ୍ଲଗ୍ ଭିଡ଼ିଓ ବନେଇକି, କୁକିଂ ଭିଡ଼ିଓ ବନେଇ ତ ବହୁତ ସାରା ପଇସା ଇନକମ୍ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ଫାଷ୍ଟ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଗଲେ ତ ଏଠି ଫାଷ୍ଟ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ? ତ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ଜିମେଲ୍ ID ଦରକାର। ତ ଆପଣମାନଙ୍କର ବି ଜିମେଲ୍ ID ତ ଥିବ, ତାହେଲେ ଯାଇକି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିସାରିଲା ପରେ ତାପରେ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କିଛି ଏଠି ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଏଠି ଭିଡ଼ିଓ ଅପଲୋଡ଼ କେମିତି କରିବେ? ତ ଦେଖନ୍ତୁ, ଯଦି ଆପଣମାନେ ୟୁଟ୍ୟୁବରୁ ଡାଉନଲୋଡ଼ କରିକି ଆପଣମାନେ ଏଠି ଅପଲୋଡ଼ କରିଦେଲେ, ତ ସେମିତି ହେଲେ ଆପଣ ଏଠି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେନି। ତ ଆପଣମାନଙ୍କୁ ନିଜେ ହିଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଅପଲୋଡ଼ କରିବାର ଅଛି। ଆଠୁ ତାଠୁ ଯଦି ଆଣିକି ଆପଣମାନେ ଏଠି ଭିଡ଼ିଓ ଅପଲୋଡ଼ କରିଦେବେ, ତାହେଲେ ସେମିତି ହେଲେ ହେବ ନାହିଁ। ଠିକ୍ ଅଛି। ତ ତାପରେ ଏଠି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ତାର ୟୁଟ୍ୟୁବ୍ର ତ ବହୁତ ସାରା କ୍ରାଇଟେରିଆ ରହିଛି। ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ଏଠି ପଇସା ଇନକମ୍ କରିବାକୁ ହେଲେ ତ ଆପଣଙ୍କୁ ଏଠି ଦୁଇଟି କ୍ରାଇଟେରିଆକୁ ଫଲୋ କରିବାକୁ ପଡ଼ିବ। ଠିକ୍ ଅଛି। ତ ସେ ଦୁଇଟି କ୍ରାଇଟେରିଆ କ'ଣ? ତ ଦେଖନ୍ତୁ, ତ ଏଠି ଆପଣ ଲଙ୍ଗ ଭିଡ଼ିଓ ଅପଲୋଡ଼ କରନ୍ତୁ କିମ୍ବା ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରନ୍ତୁ, ତ ଆପଣ ଏଠି ପଇସା ଇନକମ୍ କରିପାରିବେ, ଆପଣଙ୍କର ମନିଟାଇଜ୍ ହେବ ଆରାମସେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ତ ସେ ଦୁଇଟି ରୁଲ୍ସ କ'ଣ ଆପଣଙ୍କୁ ଶିଖାଉଛି। ତ ଏଠି ଆପଣମାନେ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ତ ଭିଡ଼ିଓଟି ସ୍କିପ୍ କରନ୍ତୁ। ଯଦି ଆପଣ ସ୍କିପ୍ କରିଦେବେ ତ ଟୋଟାଲି କିଛି ବି ଭିଡ଼ିଓରେ ବୁଝିପାରିବେନି। ଠିକ୍ ଅଛି। ତ ଲାଷ୍ଟରେ ମୋତେ କମେଣ୍ଟ କରିବେ, ଭାଇ ମୁଁ କିଛି ବୁଝିପାରିଲିନି। ତ ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ। ଠିକ୍ ଅଛି। ଯଦି ଆପଣମାନେ ଏଠି ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଆପଣଙ୍କୁ ଏଠି ବର୍ଷେ ଭିତରେ କିମ୍ବା 12 ମାସ ଭିତରେ, ମାନେ 1 ଇୟର୍ ଭିତରେ ଆପଣଙ୍କୁ ଏଠି 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ଦରକାର। ଯଦି ଆପଣମାନେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 1K subscriber, 4000 watch time ଆପଣଙ୍କୁ ଏଠି ଦରକାର, ତାହେଲେ ଯାଇକି ଆପଣଙ୍କର ଏଠି ମନିଟାଇଜ୍ ହେବ। ତ ଏଠି ଆପଣମାନେ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କୁ ଏଠି କେମିତି ମନିଟାଇଜ୍ ହେବ? ଦେଖନ୍ତୁ, ଯଦି ଆପଣ ଏଠି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କୁ ଏଠି 90 ଦିନ ଭିତରେ, ମାନେ 3 ମାସ ଭିତରେ ଆପଣଙ୍କୁ ଏଠି 10 ମିଲିୟନ୍ ଭ୍ୟୁ ହେବା ଦରକାର, ତାହେଲେ ଯାଇକି ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ, ଆପଣଙ୍କର ମନିଟାଇଜ୍ ଅନ୍ ହୋଇଯିବ। ଠିକ୍ ଅଛି। ତ ଯଦି ଏଠି ଆପଣମାନେ ଖାଲି ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 1K subscriber, 4000 watch time complete ହେଇଯାଇଛି, ତାହେଲେ ଆପଣମାନେ ଏଠି ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଏଠି ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ କିମ୍ବା ନ କରନ୍ତୁ। ଠିକ୍ ଅଛି। ତ ଏଠି ଆପଣମାନେ ଭାବୁଥିବେ, ତ ମୋର ଏଠି 1K subscriber, 4000 watch time ହେଇଗଲେ ତ ମୁଁ ୟୁଟ୍ୟୁବରୁ ପଇସା ଇନକମ୍ କରିଦେବି। ତ ଏମିତି ଜମା ନୁହେଁ। ତ ଆହୁରି ବହୁତ ସାରା ରୁଲ୍ସ ଏଠି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ଯେମିତିକି ଆପଣମାନଙ୍କୁ ୟୁଟ୍ୟୁବରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନ ଆସିଥିବା ଦରକାର, ତ ଆପଣଙ୍କୁ ଏଠି କପିରାଇଟ୍ କ୍ଲେମ୍ ନ ଆସିଥିବା ଦରକାର, ତାହେଲେ ଯାଇକି ଆପଣମାନେ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଠି ବହୁତ ସାରା ରୁଲ୍ସ ଏଠି ଫଲୋ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନେ ଏଠି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ତ ଯଦି ଆପଣମାନେ ଏଠି ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ବା ଘରେ ବସି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ଠିକ୍ ଅଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ତ ମୁଁ ଏଇ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଦେଖିକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଯଦି ଆପଣମାନେ ଜିମେଲ୍ ବି ଖୋଲି ନାହାନ୍ତି, ତ ଏ ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ କେମିତି ଜିମେଲ୍ ID ଖୋଲିବେ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ଭିଡ଼ିଓ ଦେଇକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କରିବି, ତ ୟୁଟ୍ୟୁବ୍ ମନିଟାଇଜ୍ ହେଇସାରିଲା ପରେ ଆପଣଙ୍କୁ ଏଠି କ'ଣ କ'ଣ ସବୁ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।